ଯେଉଁମାନେ ଏଇ ବର୍ଷ OPSC, UPSC prelims ପରୀକ୍ଷା ଦେଉଛ, ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରନି। 2025ରେ, ମାନେ ପୂର୍ବ ବର୍ଷ ଯେଉଁମାନେ ବି ଆମ ଗ୍ରୁପରେ ଥିଲେ, ଯେଉଁମାନେ ଆମ ଷ୍ଟ୍ରାଟେଜି ଦେଖିଥିଲେ, ମାନେ 120ରୁ 130 ପିଲା ପାଖାପାଖି ମେସେଜ କରିଥିଲେ କି ସାର୍, ଆମେ ସମସ୍ତେ ପ୍ରି ପାଇଛୁ। ତ ଏଇ ବର୍ଷ ବି ମୁଁ ଗୋଟେ ପ୍ଲାନ୍ ଆଣିଛି, 75 days plan। Trust me, ଯଦି ଆପଣ ଏଇ ପ୍ଲାନ୍କୁ ଫଲୋ କରୁଛନ୍ତି, ମୁଁ କହୁନି କି ଆପଣ ମୋଠୁ ପଢ଼ନ୍ତୁ, ଯଦି ଆପଣ ଖାଲି ପ୍ଲାନ୍ଟା ଫଲୋ କରୁଛନ୍ତି, ମୁଁ ଜାଣିନି ଆପଣଙ୍କର ମେନ୍ ଏକ୍ଜାମ୍ କ'ଣ ହେବ, ବଟ୍ ଟ୍ରଷ୍ଟ ମି, ତୁମର ପ୍ରି ହେଇଯିବ। ପ୍ରିରେ ତୁମର କିଛି ବି ଅସୁବିଧା ହେବନି। ଓକେ, ତ ଦେଖ, ଜିନିଷ କ'ଣ ହେଉଛି ନା ଆମର ପ୍ରିଲିମ୍ସରେ ହେଲା, OPSC ହଉ କିମ୍ବା UPSC ହଉ, ହେଲା, ମୁଁ ବୋଥକୁ ଏଠି ଡିକୋଡ୍ କରିଛି ଟିକେ, ଯେହେତୁ ସିଲାବସ୍ ଅଲଗା ଅଛି, ମୁଁ ବୋଥକୁ ଆଣିଛି ଏଠି। ତ କ'ଣ ନା ଆମର କିଛି ଅଛି ହାଇ ୱେଟେଜ୍ ସବଜେକ୍ଟ, ହେଲା, ହାଇ ୱେଟେଜ୍, ଯୋଉଠୁ ଆମର କ'ଣ ନା ହାରାହାରି 65ରୁ 70 କୋଶ୍ଚିନ୍ ଆସିବ। ଟେନସନ୍ ହେବନି, ତମକୁ କୋଉ ଦିନ କ'ଣ ପଢ଼ିବ, କେମିତି ପଢ଼ିବ, ମୁଁ ପୁରା ଡେଟ୍ ୱାଇଜ୍ ବି ଏଠି ପ୍ଲାନ୍ ଆଣିଛି, ହେଲା। ତ ଯେଉଁ ହାଇ ୱେଟେଜ୍ ସବଜେକ୍ଟ ଅଛି, ତାକୁ ବିଲକୁଲ ବି ସ୍କିପ୍ କରି ହେବନି, ହେଲା। ୟା ତ ତମକୁ ପାଠ ଆସୁ କିମ୍ବା ନ ଆସୁ, ଭାଇ, କାନ୍ଥରେ ମୁଣ୍ଡ ପିଟ, କିନ୍ତୁ ଆଉ କିଛି ହୁଏ ନାହିଁ, ତାକୁ ପଢ଼ିବାକୁ ପଡ଼ିବ। ସେକେଣ୍ଡ କ'ଣ ନା କିଛି ଆମର ଅଛି ଲୋ ୱେଟେଜ୍ ସବଜେକ୍ଟ, ହେଲା। ଯେଉଁ ଲୋ ୱେଟେଜ୍ କହୁଛି, ତ ଆମେ ତାକୁ ସ୍କିପ୍ କରିବାନି, ବଟ୍ ତାର କିଛି ମେନ୍ ମେନ୍ ଥିମ୍ସକୁ ଆମେ ପଢ଼ିବା। ଓକେ, ଯେମିତି କ'ଣ ହାଇ ୱେଟେଜ୍ରେ ଆମେ ଦେଖିବା କ'ଣ, ପ୍ରଥମେ ଫୋକସ୍ କରିବା ନା ଇଣ୍ଡିଆନ୍ ପଲିଟି, ତାପରେ ଇଣ୍ଡିଆନ୍ ଜୋଗ୍ରାଫି, ତାପରେ ଯେଉଁ ଅଛି ଆନସିଏଣ୍ଟ ଆଣ୍ଡ ମଡର୍ନ ହିଷ୍ଟ୍ରି, ହେଲା। ଭିତରେ ମୁଁ ମିଡିଭାଲକୁ ଆଣିନି ଏଇଥିପାଇଁ କି ମିଡିଭାଲର କୋଶ୍ଚିନ୍ ବହୁତ କମ୍ ଫସୁଛି, ହେଲା। ତ ancient and modern history। Third କ'ଣ କି ଏନଭାରମେଣ୍ଟ ଆଣ୍ଡ ଇକୋଲୋଜି, ହେଲା। ମୁଁ କହିବି କୋଉଠୁ ପଢ଼ିବ ତମେ, ଷ୍ଟାଟିକ୍ ପଢ଼ିବ ନା କରେଣ୍ଟ ଆଫେୟାର୍ସ ପଢ଼ିବ, କୋଉଠୁ ପଢ଼ିବ, ଯୋଉଠୁ ମାକ୍ସିମମ୍ କୋଶ୍ଚିନ୍ ବନିବ ନା, ଆମେ ସେଇଟା ଫୋକସ୍ କରିବା। ତାପରେ କ'ଣ ଇଣ୍ଡିଆନ୍ ଇକୋନୋମି। ଦେଖ, ଏଇଟାକୁ ମୁଁ ଯେଉଁ ରଖିଛି ଏଇ ଅର୍ଡ଼ରରେ, ଇଣ୍ଡିଆନ୍ ଇକୋନୋମିକୁ ମୁଁ ଲାଷ୍ଟରେ କାହିଁ ରଖିଲି? Because Indian economy ଏତେ ଡାଇନାମିକ୍ ହେଲାଣି, ତମେ ସେ ଭିତରେ ମାନେ ଯେତେ ତାକୁ ମାନେ ବାଟି କରି ପିଇଦେଲେ ବି ତମକୁ ପ୍ରୋବ୍ଲେମ୍ ହେବ, ଠିକ୍ ଅଛି। ୟା ସହ କ'ଣ ନା ଆମେ ଦେଖିଛୁ ଲୋ ୱେଟେଜ୍ ଅଛି, ହେଲା। ଏଇଟା କ'ଣ ଆମର କେବଳ UPSC ପାଇଁ, ହେଲା। ଏବେ OPSC ପିଲା ପାଇଁ କହିବି, ହେଲା। ତ କ'ଣ ହେଉଛି ନା UPSC କ'ଣ ନା ଲୋ ୱେଟେଜ୍ ଅଛି, ସେ କ'ଣ ଫୋକସ୍ କରିବେ ନା ଆମର ସେକେଣ୍ଡ କ'ଣ, ଏତିକି ସରିଲା ପରେ ତୁମେ ଆସିବ ଆମର ୱାର୍ଲଡ ଜୋଗ୍ରାଫିକୁ, ହେଲା। ତାପରେ ସାଇନ୍ସ ଟେକ୍କୁ, ହେଲା। ପ୍ରଥମେ ରଖିବ ଆମର ସାଇନ୍ସ ଟେକ୍କୁ, ହେଲା, ଲୋ ୱେଟେଜ୍ରୁ। ସେକେଣ୍ଡ କ'ଣ ରଖିବ ଆମର ୱାର୍ଲଡ ଜୋଗ୍ରାଫିକୁ, ହେଲା। ତାପରେ ଆର୍ଟ ଆଣ୍ଡ କଲଚର, ତାପରେ ଆମର ମିଡଲ୍ ହିଷ୍ଟ୍ରି। ବୁଝିହେଲା? ଏଇଟା ମୁଁ କ'ଣ ରଖିଲି ଏଇ ଅର୍ଡ଼ରରେ କି ତମକୁ ଯଦି ସମୟ ନାହିଁ କିମ୍ବା ତମେ ସିଲାବସ୍ ପଢ଼ି ପାରୁନ, ଟାଇମ୍ ନାହିଁ, ତମେ ଜବ୍ କରୁଛ, ତ ଏତିକି ପ୍ରଥମେ କଭର କର। ଏତିକି ସରିଲା ପରେ ଏଇ ଭିତରୁ ପ୍ରଥମେ ସାରିବ ସାଇନ୍ସ ଟେକ୍କୁ। ମୁଁ କହିବି କୋଉଠୁ ପଢ଼ିବ, କୋଉ ବହିରୁ, କୋଉ ନୋଟ୍ରୁ, ହେଲା। ମୋଠୁ ନୁହେଁ, ମୁଁ କହିବି କୋଉଠୁ ପଢ଼ିବ। ତାପରେ ୱାର୍ଲଡ ଜୋଗ୍ରାଫି, ତାପରେ ସମୟ ମିଳିଗଲେ କ'ଣ ତମେ ଆର୍ଟ ଆଣ୍ଡ କଲଚର ଆଉ ମିଡଲ୍ ହିଷ୍ଟ୍ରିର କେବଳ ଥିମ୍ଟା ପଢ଼ିବ, ହେଲା। ପଢ଼ିବା ଆମେ, ଟେନସନ୍ ହେବନି, ସବୁ କିଛି ପଢ଼ିବା। ଓକେ, ମୁଁ ୟା ପାଇଁ ବି ରଖିଛି କେମିତି ପଢ଼ିବ, ବଟ୍ କ'ଣ ଆମେ ୟାକୁ ରଖିବା ଲାଷ୍ଟ ପ୍ରେଫରେନ୍ସରେ, ଠିକ୍ ଅଛି। ତ ଏତିକି ସବଜେକ୍ଟରୁ ତୁମର ପାଖାପାଖି 65ରୁ 70 କୋଶ୍ଚିନ୍ ଫସିଯାଏ, ମାନେ 130ରୁ 140 ମାର୍କ ପଳେଇ ଆସିବ UPSCରେ। ଆଣ୍ଡ ଏଇଠୁ କ'ଣ 30ରୁ 35 କୋଶ୍ଚିନ୍ ଆସିବ। ଆଉ ଯେଉଁ କରେଣ୍ଟ ଆଫେୟାର୍ସଟା, ଭାଇ ଦେଖ, ଯଦି ମୁଁ କହୁଛି ପଲିଟି, ମୁଁ କହୁଛି ଇକୋନୋମିକ୍ସ, ତାମାନେ ଏଇ ଭିତରେ କରେଣ୍ଟ ଆଫେୟାର୍ସ ବି ଆଡ୍ ହେଇଛି, ଠିକ୍ ଅଛି। ତ ଯେଉଁମାନେ OPSC ପରୀକ୍ଷା ଦେଉଛ, କିଛି ପିଲା କଥା OPSC ଦେଉଛ, ଆମେ UPSC ଦଉନୁ। ଯେଉଁମାନେ OPSC ପରୀକ୍ଷା ଦେଉଛ, ତାହେଲେ ମନେ ରଖ କ'ଣ, ତ ପ୍ରଥମେ ପଲିଟି ପଢ଼ିଲ, ତାପରେ ଜୋଗ୍ରାଫି, ତାପରେ ଆନସିଏଣ୍ଟ ମଡର୍ନ ହିଷ୍ଟ୍ରି ପଢ଼ିଲ, ତାପରେ ଏନଭାରମେଣ୍ଟ ଇକୋଲୋଜି ପଢ଼ିଲ, ଠିକ୍ ଅଛି, ତାପରେ ଇଣ୍ଡିଆନ୍ ଇକୋନୋମି। ୟା ପରେ କ'ଣ କରିବ ନା ତମେ ଓଡ଼ିଶା ହିଷ୍ଟ୍ରି, ତାପରେ ଓଡ଼ିଶା ଜୋଗ୍ରାଫି ପଢ଼ିବ। ମନେ ରଖ, ଏତିକି ପଢ଼ି ସାରିଲା ପରେ, ଏଇ ଯେଉଁ ହାଇ ୱେଟେଜ୍ ଅଛି, ଏତିକି ପଢ଼ିଲା ପରେ ତୁମେ ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି ପଢ଼ିବ। ଏଇଟା ମୁଁ କହୁନି, ତମେ ତମର ପ୍ରିଭିୟସ୍ ଇୟର ଆମର 2025ର, 24ର, ହେଲା, 23ର ତାର କୋଶ୍ଚିନ୍ ଉଠେଇବ, ଦେଖିବ ଯେଉଁ ଆମର ଆସୁଛି କୋଶ୍ଚିନ୍ ନା, ମାକ୍ସିମମ୍ ତମର ଏଇ ଏରିଆରୁ ଆସୁଛି। ବୁଝିହେଲା? ଏତିକି ସରିଲା ପରେ କ'ଣ ତୁମେ ଏଗେନ୍ ସିଫ୍ଟ କରିବ ଆମର ଏଇଠିକି, ପ୍ରଥମେ ସାଇନ୍ସ ଟେକ୍, ତାପରେ ୱାର୍ଲଡ ଜୋଗ୍ରାଫି। ବୁଝିହେଲା? ତମେ କ'ଣ ଏଇଟା ପଢ଼ିବନି? ମିଡଲ୍ ହିଷ୍ଟ୍ରି ପଢ଼ିବ, ମୁଁ କହିବି କେତେ ପଢ଼ିବ, ମୁଁ କହିବି, ହେଲା, ଟେନସନ୍ ନେବନି। ବୁଝିହେଲା? ମୁଁ ପୁରା ଆଣିଛି କୋଉ ଦିନଠୁ କ'ଣ ଆରମ୍ଭ କରିବ, ହେଲା। ପ୍ଲାନ୍ ଆଣିଛି ମାର୍ଚ୍ଚ 20ଠୁ। ବଟ୍ ମନେ ରଖିବ, କରେଣ୍ଟ ଆଫେୟାର୍ସ ଏଇ ପ୍ଲାନ୍ଟା ତ ମୁଁ ତମକୁ ଦେବି ହିଁ ଦେବି, ହେଲା। ଯିବ କରେଣ୍ଟ ଆଫେୟାର୍ସ ତମେ କ'ଣ କରିବ? ଯେଉଁମାନେ ଅଲରେଡ଼ି ପଢ଼ିଛ ଭଲ କଥା, ଯେଉଁମାନେ ଅଲରେଡ଼ି ପଢ଼ିନ, ହେଲା, ଏଇଟାକୁ ଭାଇ ସ୍ପନ୍ସର ଭିଡ଼ିଓ ନୁହେଁ, ମନେ ରଖ। ଭିଜନ ଆଇଏସ୍ର ଆମର ଯେଉଁ PT 365 ଅଛି, ହେଲା, PT 365 ଅଛି, ସେଇଠି କ'ଣ ତମକୁ ଅପ୍ରିଲ 2025ରୁ ନଭେମ୍ବର 2025 ପର୍ଯ୍ୟନ୍ତ ତମର କରେଣ୍ଟ ଆଫେୟାର୍ସ ମିଳିଯିବ। ପଲିଟିର ଅଲଗା, ଇକୋନୋମିକ୍ସ ଅଲଗା, ସାଇନ୍ସ ଟେକ୍ ଅଲଗା, ଏନଭାରମେଣ୍ଟ ଅଲଗା ମିଳିଯିବ। 2025ରେ ତମେ ଚେକ୍ କରିବ, ହେଲା, ଗୁଗଲ ଚେକ୍ କର, ଚାଟ୍ GPT check କର, ଭାଇ, 10ରୁ 12 କୋଶ୍ଚିନ୍ କେବଳ ପିଟିରୁ ଆସିଛି। ବାକି ତମେ ଯଦି ଆଉ କ'ଣ ଫଲୋ କର ତାହେଲେ ଠିକ୍ ଅଛି, ବଟ୍ ମୋ କହିବା ତ କ'ଣ କି ଇକୋନୋମିକ୍ସ, ଏନଭାରମେଣ୍ଟ ଆଉ ସାଇନ୍ସ ଟେକ୍, ଏଇ ତିନିଟାକୁ ତମେ ପଢ଼ିବ କରେଣ୍ଟ ଆଫେୟାର୍ସରୁ। ଏବେ ଗୋଟେ ପିଲା କହିବ, ସାର୍, ଆପଣ ତ କହିଲେ ୟାକୁ ରଖିଛି ଲୋ ୱେଟେଜରେ ସାଇନ୍ସ ଟେକ୍କୁ, ତ ପୁଣି କେମିତି ପଢ଼ିବୁ? ଭାଇ କହିବି, ଆମେ ପ୍ରଥମେ ଏଇଟା ସାରିବା। ଏଇଟା ସାରିଲା ପରେ ଯେତେବେଳେ ଆମେ ଏଇପଟିକି ଯିବା ନା, ଆମେ ଫୋକସ୍ କରିବା ଆମର କରେଣ୍ଟ ଆଫେୟାର୍ସକୁ ବେଶୀ ଦେବା, ହେଲା। ଏ ମୁଁ କହିବି, ଗୋଟେ ଗୋଟେ କହିବି, ହେଲା। ତ ପର ଡେ କ'ଣ ଭାଇ ତମକୁ ପାଖାପାଖି 3 ଘଣ୍ଟା ତମକୁ ଦେବାର ଅଛି କ'ଣ ନା କରେଣ୍ଟ ଆଫେୟାର୍ସ ଉପରେ, ହେଲା। ଭାଇ ବିଲକୁଲ ତମେ ରିସର୍ଚ୍ଚ କର, ଯାହା କର, 3 ଘଣ୍ଟା ତମକୁ ଦେବାର ହିଁ ଅଛି।
ଏବେ ଆରମ୍ଭ କରିବା। ଯଦି ମାର୍ଚ୍ଚ ପଢୁଛ 20ରୁ, ଦେଖ, ସମସ୍ତେ ତ ଜିରୋ ପଢ଼ୁନଥିବ, ଆଗରୁ କିଛି ନା କିଛି ପଢ଼ିଥିବ ନିହାତି। ତ ମାର୍ଚ୍ଚ 20ରୁ ମାର୍ଚ୍ଚ 31, 11 ଦିନ ସଫିସିଏଣ୍ଟ ଲାଗି, 11-12 ଦିନ ସଫିସିଏଣ୍ଟ ପଢ଼ିବ ପଲିଟିକୁ। ତ ପଲିଟି କେମିତି ପଢ଼ିବ, ସେଇଟା କ୍ୱେଶ୍ଚିନ୍ ହେଲା। ସେଇଟା କ୍ୱେଶ୍ଚିନ୍ କେମିତି ପଢ଼ିବ? ଦେଖ, ଜିନିଷ କ'ଣ ହେଉଛି, ଗୋଟେ ପିଲା କହିଲା, ସାର୍, ଆଜି ମୁଁ ପଢ଼ିଲି ପଲିଟି ଆରମ୍ଭ କଲି ନା, ପ୍ରଥମେ ମୁଁ ପଢ଼ିଲି ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ, ବୁଝିହେଲା? ତ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ସରିଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ MCQ book ଅଛି, ଯେଉଁ PYQ ଅଛି, ତାକୁ ଯାଆନ୍ତୁ, ବୁଝିହେଲା? ସେଠିକି ଯାଇକରି କ'ଣ କରିବେ ଆପଣ ନା, ଆପଣ ସେଇ ପର୍ଟିକୁଲାର ଚାପ୍ଟରର ଆପଣ PYQ ବଜେଇବେ, ବୁଝିହେଲା? ସେଇ ଚାପ୍ଟର ସରିଲା ପରେ ଆପଣ ପୁଣି ନେକ୍ସଟ ଚାପ୍ଟରକୁ ମୁଭ୍ କରିବେ, ହେଲା? ଆଉ ଦେଖ, ଜିନିଷ କ'ଣ ହେଉଛି ନା, ମାନେ UPSC ପ୍ରିଲିମ୍ସର ନା କିମ୍ବା OPSC ପ୍ରିଲିମ୍ସର ଗୋଟେ ବଡ଼ ମିଥ୍ ଅଛି କି ଖାଲି NCERT ଆଉ ଆମେ ପଢ଼ିଦେବୁ ଷ୍ଟଡି ମେଟେରିଆଲ, ଆମର ହେଇଗଲା। ବଟ୍ ଏମିତି ନା ପଢ଼ିକରି କିଛି ଲାଭ ନାହିଁ ଯେପର୍ଯ୍ୟନ୍ତ ତମେ PYQ ନ କରିଛ। ଭାଇ, ଆଜିକାଲି ପ୍ୟାଟର୍ନ ବିଲକୁଲ ଚେଞ୍ଜ ହେଇଗଲାଣି। ଦେଖିବ, ଇକୋନୋମିକ୍ସ ହେଇଗଲା, ଜୋଗ୍ରାଫି, ଏତେ ଡାଇନାମିକ୍ କ୍ୱେଶ୍ଚିନ୍ ଆସୁଛି ନା, ମାନେ ମୁଁ କହିବି CSAT ବି, ମାନେ ବଡ଼ ବଡ଼ GS topper ଅଛନ୍ତି, ଯୋଉଠି କ'ଣ କି ତମର କ'ଣ ମାନେ ତମର ମାନେ GS cover ହେଇଯିବ, ହେଲା, କ୍ଲିୟର ହେଇଗଲା, କିନ୍ତୁ ତମର CSAT ହେଇପାରୁନି। ଟ୍ରଷ୍ଟ ମି, ଏଇ ଯୋଉ ବହିଟା ଅଛି ନା, ମନେ ରଖ, ମୁଁ ଚାହୁଁଛି ତୁମେ ଯଦି ଚାହୁଁଛ କି ମୁଁ ଆଟଲିଷ୍ଟ ନା ମୋର ଯୋଉ PYQ ଅଛି ତାକୁ ଭଲସେ ତାର ପ୍ରୋବ୍ଲେମକୁ ମୁଁ ସଲ୍ଭ କରିବି, ହେଲା, ତାହେଲେ କ'ଣ ଏଇ ଯୋଉ ଅଗ୍ରୱାଲ ରହିଲା ଏକ୍ଜାମ କାର୍ଟର ବୁକ୍ଟା ନେଇପାରିବ। ଏଠି 2011ରୁ 2025 ପର୍ଯ୍ୟନ୍ତ ତମର ଅଥେଣ୍ଟିକ୍ PYQ ଅଛି, ହେଲା। ଟ୍ରଷ୍ଟ ମି, ସବୁଠୁ ବଡ଼ କଥା କ'ଣ କହିବି, ସବୁଠୁ ବଡ଼ କଥା ଏଠି ଏରର ବହୁତ କମ୍ ଅଛି, ମାନେ ନାହିଁ, ଏରର ନାହିଁ କିଛି ଏଠି, ହେଲା। ଏଇ 15 ବର୍ଷର ଯୋଉ PYQ ଅଛି, ଆପଣ ସଲ୍ଭ କରୁଛନ୍ତି ନା, ଆପଣ ଜାଣିପାରିବେ କ'ଣ କି OPSC UPSC କୋଉ ଭଳିଆ ପ୍ୟାଟର୍ନକୁ ଚେଞ୍ଜ କରୁଛନ୍ତି, ହେଲା। ସୋ ଆପଣ କ'ଣ ଆପଣ ଅପକମିଂ ଯେଉଁ ଏକ୍ଜାମ ଆସୁଛି ତା ପାଇଁ ଆପଣ ମେଣ୍ଟାଲି ପ୍ରିପେୟାର ମଧ୍ୟ ହେଇପାରିବେ, ହେଲା। ୟାର ଯେଉଁ ମାଇକ୍ରୋ ଟପିକ୍ସ ଅଛି, ଆପଣଙ୍କୁ ଏତେ ସଲ୍ଭ କରିବ ସିଲାବସରେ, ଆପଣ ଦେଖିବେ ଥରେ, ତାପରେ କହିବେ କି ମାନେ କ'ଣ ଯେମିତି ହାଇ ଥିମ୍ସ ଅଛି, ଲାଇକ୍ ମୁଁ କହିବି ପାର୍ଲାମେଣ୍ଟାରୀ ସିଷ୍ଟମ ହେଇଗଲା, ହେଲା, ସେ ଏଇଭଳିଆ ସେ ଟପିକକୁ ଫୋକସ୍ କରିଛି, ହେଲା। ଏଭ୍ରି ଟପିକ୍ସ ଆପଣଙ୍କୁ ପୁରାପୁରି ଆପଣଙ୍କୁ ଇଜି ଲାଗିବ, ହେଲା। ଆଉ ସବୁଠୁ ବଡ଼ କଥା ହେଲା କି ୟାର ଯେଉଁ ଡିଟେଲ ସଲ୍ୟୁସନ୍ ଅଛି ନା, ଖାଲି ରାଇଟ୍ କୋଉଟା ନୁହେଁ, ତା ଯେଉଁ ରଙ୍ଗ ତିନିଟା ଅଛି, ତିନିଟା ଅପସନ୍ ନା, ସେଇଟା କ'ଣ ପାଇଁ ରଙ୍ଗ ହେଲା, ମାନେ ଆପଣଙ୍କର ଯେଉଁ ଏଲିମିନେସନ୍ ସ୍କିଲ୍ସ ଆପଣଙ୍କୁ ଏତିକି ଷ୍ଟ୍ରଙ୍ଗ କରେଇବ, ବୁଝିଲା? ଯଦି ଆପଣ ଗୋଟିଏ କ୍ୱେଶ୍ଚନ୍ ସଲ୍ଭ କଲେ, ତ ଯେଉଁ ବାକି ତିନିଟା ଅପସନ୍ ଅଛି, ସେ ଦେଖିବେ ସେ ଡିଟେଲ ଏତେ ସଲ୍ୟୁସନ୍ କରାହେଇଛି, ଦେଖିପାରିଲେ କି କେତେ ସଲ୍ୟୁସନ୍ କରାହେଇଛି ଗୋଟେ, ମାନେ ଏତେ ଡିଟେଲ ସଲ୍ୟୁସନ୍ରେ ନା ଆପଣଙ୍କୁ ଲାଗିବନି ଗୋଟିଏ କ୍ୱେଶ୍ଚନ୍, ଲାଗିବନି ତମେ ଚାରିଟାକୁ ସଲ୍ଭ କରୁଛୁ କି ଆଉ ଏକା ସାଙ୍ଗରେ। ଆଉ ତାପରେ ୟା ଯେଉଁ ସୋର୍ସ ଟ୍ରାକିଂ ଅଛି, ତମର NCERT, state board ହେଲା, ତାପରେ ତମର ତାମିଲନାଡୁ ହିଷ୍ଟ୍ରି ସବୁଠୁ ଅଣା ହେଇଛି। ମାନେ ମୋଟାମୋଟି କ'ଣ, ୟାର ଯଦି ଷ୍ଟ୍ରାଟେଜି ଆପଣ ଫଲୋ କରୁଛନ୍ତି ନା, ମୋତେ ଲାଗୁନି ଆପଣ ଟ୍ରାକ୍ରୁ ଓହ୍ଲେଇବେ, ଆପଣ ଠିକ୍ ଟ୍ରାକ୍ରେ ଯିବେ। ବାକି ଫାଇନାଲ ମୁଁ ଏତିକି କଥା କହିବି କ'ଣ କି ଭାଇ, ଯେଉଁମାନେ ବିଲକୁଲ ସିରିୟସ୍ ଆସ୍ପିରାଣ୍ଟ ଅଛ, ହେଲା, ବିଲକୁଲ ସିରିୟସ୍ ଚାହୁଁଛ କି ମୁଁ ଏଇ ବର୍ଷ କ୍ଲିୟର କରେ, ତ ନିଜର ଏକ୍ସପେରିମେଣ୍ଟକୁ ନା, ମାନେ ନିଜର ଆଟେମ୍ପ୍ଟକୁ ହେଲା, ଏକ୍ସପେରିମେଣ୍ଟ କରନି, ହେଲା, ଆଟେମ୍ପ୍ଟଟାକୁ ଭଲସେ ଦିଅ। ଏ ଯେଉଁ ଅଗ୍ରୱାଲ ଏକ୍ଜାମ କାର୍ଟ ଅଛି, ଏଇ ବହିଟାକୁ ୟାକୁ ସଲ୍ଭ କର। ଏଠି 15 ବର୍ଷର ଅଛି, ସଲ୍ଭ କର। ଟ୍ରଷ୍ଟ ମି ଭାଇ, ଏକ୍ଜାମ କ୍ଲିୟର ହେଇଯିବ, ହେଲା। ଏଇଟା ମୁଁ ମୋ ତରଫରୁ ଆପଣଙ୍କୁ କହିପାରିବି। ଓକେ, ଠିକ୍ ଅଛି। ତ ଆମର ମେନ୍ ଟପିକ୍ କ'ଣ ଥିଲା କି ଆପଣ ସାରିବେ ପଲିଟି। ପଲିଟି ସାରିଲା ପରେ ଆପଣ କ'ଣ କରିବେ ନା, ଆପଣ ଯିବେ ଆମର PYQ କୁ, MCQ କରିବେ, PI କରିବେ। କେମିତି ନା, ଯଦି ଆପଣ ଗୋଟିଏ ଚାପ୍ଟର ସାରିଲେ, ସପୋଜ ଆପଣ ସାରିଦେଲେ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ, ହେଲା, ତାପରେ କ'ଣ ସେଇ ପର୍ଟିକୁଲାର ଚାପ୍ଟରର ଆପଣ MCQ 100ଟା କରନ୍ତୁ, ତାପରେ PYQ କରନ୍ତୁ, ତାପରେ ଯାଆନ୍ତୁ ନେକ୍ସଟ ଚାପ୍ଟରକୁ, ବୁଝିହେଲା? ତାପରେ ଯେ ପ୍ରିଏମ୍ବଲ, ତାପରେ ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ, DPSP। ମାନେ ଯଦି ଆପଣଙ୍କର ଗୋଟେ ଚାପ୍ଟର ସାରିଲେ, ସେ ଚାପ୍ଟର ଖାଲି ପଢି ପଳାଅନି, ସେଇ ଭିତରୁ PYQ କର, MCQ କର। ଆଉ ଯୋଉ MCQ ନ ହଉଛି, ସେଇଟାକୁ ଗୋଟେ A4 ସିଟ୍ରେ ଲେଖ କି ହଁ, ଏଇଟା ମୁଁ ପଢିଥିଲି ପରେ ଏଇଟା ମୋର ମନେ ରହୁନି, ସେଇଟାକୁ ନୋଟ୍ କର। ଆଉ ସେଇ ପର୍ଚିକୁ, ସେଇ ଯୋଉ କ'ଣ ଯୋଉ ଷ୍ଟିକି ନୋଟ୍ କରିଛ ନା କି ଏଇଟା ମୋର ହଉନି ବୋଲି, ସେଇଟାକୁ ପକେଟରେ ରଖ। ଯୁଆଡ଼େ ଯାଉଛ ନା, ଯୁଆଡ଼େ ବୁଲିଗଲ, କୁଆଡ଼େ ଗଲ, ତ ଦେଖୁଥିବ କି ଭାଇ, ମୁଁ ପଢିଲି ମୌଳିକ ଅଧିକାର, ଠିକ ଅଛି, ମୁଁ MCQ ବି କଲି, PYQ କଲି, କିନ୍ତୁ ଏଇ ଟପିକଟା ମୋର ବାରମ୍ବାର ମନେ ରହୁନି। ଯେମିତିକି କ'ଣ ଆର୍ଟିକଲ 72 ଅଛି, କ'ଣ ସେ କହୁଛି ଆମର ପ୍ରେସିଡେଣ୍ଟଙ୍କର ପ୍ୟାଡନ ଉପରେ, ତ କିଛି ମାନେ ଭୁଲି ଯାଆନ୍ତି କି କୋଉଠି କ'ଣ ଲେଖା ହେଇଛି, କୋଉଠି ଆମର କ'ଣ ମାନେ କ'ଣ ଦିଆହେଇଛି। ତ ସେଇଟା କ'ଣ ଏଇସବୁକୁ ଗୋଟେ ଚିଟ୍ରେ ଲେଖ, ଲେଖିକା ପକେଟରେ ରଖ, ବୁଲ, ହେଲା, ଧରି କରି। ସେ କ'ଣ କରିବ ନା, ଆମର ଅପ୍ରେଲ 1ରୁ ଅପ୍ରେଲ 10 ପର୍ଯ୍ୟନ୍ତ ଆମର ଇଣ୍ଡିଆନ୍ ଜୋଗ୍ରାଫି। ମାନେ ଆମେ ଯେଉଁ ଅର୍ଡରରେ ମୁଁ କହିଲି, ମୁଁ ତୁମକୁ ସେଇ ଅର୍ଡର ବି ନେଉଛି, ହେଲା। ଇଣ୍ଡିଆନ୍ ଜୋଗ୍ରାଫିକୁ ଯିବ। ତ ଇଣ୍ଡିଆନ୍ ଜୋଗ୍ରାଫି କ'ଣ same 10 days more than sufficient, ହେଲା। ବହୁତ ଭଲସେ ପଢ଼ିବ ୱିଥ୍ କ'ଣ ସେଇ MCQ PYQ ୟାକୁ ଚଲେଇବ, ବୁଝିଲା? ମାନେ କ'ଣ ଖାଲି ପଢ଼ିବନି, ପଢ଼ିବା ସହ ତମର MCQ and PYQ both କରିକି ଚାଲିବ। ତାପରେ ଅପ୍ରେଲ 11ରୁ ଅପ୍ରେଲ 25, ଏଇଠି କ'ଣ କରିବ ନା ଆନ୍ସିଏଣ୍ଟ ଆଣ୍ଡ ମଡର୍ଣ୍ଣ ହିଷ୍ଟ୍ରି ବୋଥକୁ ଯିବ। ବଟ୍ ମନେ ରଖିବ, 70% ଫୋକସ୍ ଦେବ ଆନ୍ସିଏଣ୍ଟକୁ, 30% ଫୋକସ୍ ଦେବ ମଡର୍ଣ୍ଣକୁ, ହେଲା। ଏଇଟା ମନେ ରଖିବ। କିନ୍ତୁ ବୋଥ କ'ଣ ବହୁତ ଭଲସେ ପଢ଼ିବ ଆଣ୍ଡ ୱିଥ୍ PYQ, ହେଲା। ତାପରେ କ'ଣ ଅପ୍ରେଲ 26ରୁ ଅପ୍ରେଲ 5 ପର୍ଯ୍ୟନ୍ତ ତମେ ଦେଖିପାରୁଛ ଆମର ଏଠି କ'ଣ, ଆମେ ଏଠି ପର ଡେ ମୁଁ କହୁଛି 100 MCQ per day. ଯଦି 100 MCQ କରୁଛ, ଦେନ୍ 75 ଡେଜ୍ ଭାବ ଟିକେ, ମାନେ 750ରୁ ତମେ 1000 ତମେ ଏଠି କ'ଣ, ସରି, 7000, 7500ରୁ 8000 MCQ ତମେ ଯାଉଛ କରିକି ପ୍ରି ପର୍ଯ୍ୟନ୍ତ। ଆଉ ଯେଉଁ ପିଲା 8000 MCQ କରିଗଲାଣି ନା, ମୋତେ ଲାଗୁନି ତାର ପ୍ରି ରହିବ, ହେଲା। ତାପରେ କ'ଣ କରିବ ନା ତମର ଅପ୍ରିଲ 26ରୁ ମେ 5 ପର୍ଯ୍ୟନ୍ତ ଏଇ ଯେଉଁ 11 ଦିନ ସମୟ ଅଛି, ଏଇଠି କ'ଣ ତମେ ଯିବ ଏନଭାରମେଣ୍ଟକୁ। କିନ୍ତୁ ମନେ ରଖ, ଏଇଠି ବଡ଼ କ୍ୱେଶ୍ଚନ୍ ଆସିବ କ'ଣ, ଯେଉଁ ଏନଭାରମେଣ୍ଟ ଯିବ ନା, ଯେଉଁ ପିଲା ଆଗରୁ ପଢ଼ିଛି ଏନଭାରମେଣ୍ଟ ଭଲ କଥା, ଯେଉଁମାନେ କମ୍ ପଢ଼ିଛ କିମ୍ବା ମନେ ରହୁନି ବହୁତ ଅଳ୍ପ, ତମେ କ'ଣ କରିବ? ତମେ ଟୋଟାଲି ଫୋକସ୍ କରିବ କରେଣ୍ଟ ଆଫେୟାର୍ସ ଉପରକୁ, ହେଲା। କରେଣ୍ଟ ଆଫେୟାର୍ସ କ'ଣ, ସେଇଠି ଷ୍ଟାଟିକ୍ ପାଇଯିବ, ସେଇଠି କରେଣ୍ଟ ଆଫେୟାର୍ସ ପାଇଯିବ। ଦେଖିବ PT 365 ବିଜନେସର ସେଇଠି ଅଛି ଷ୍ଟାଟିକ୍, ସେଇଠି ଅଛି କରେଣ୍ଟ ଆଫେୟାର୍ସ। ଯଦି 15ଟା କ୍ୱେଶ୍ଚିନ୍ ଆସୁଛି, ହେଲା, ଏନଭାରମେଣ୍ଟରୁ, ତ ଡେଫିନେଟଲି କ୍ୱେଶ୍ଚିନ୍ 12-13ଟା ଫସିବ ଆମର କରେଣ୍ଟ ଆଫେୟାର୍ସରୁ, ହେଲା, କେବଳ ଏଇଠୁ। ତ ବୁଝିହେଲା? ଯେଉଁମାନେ ଷ୍ଟାଟିକ୍ ପଢ଼ିନ ଏଇ ସମୟରେ, because ଭାବ ଟିକେ, 11 ଦିନରେ ପୁରା ବହି ପଢ଼ିବା ପସିବଲ୍ ନୁହଁ। ପସିବଲ୍ କି? ପସିବଲ୍ ନୁହଁ। ସ୍ମାର୍ଟ we ତ ଆମର ଏଇଟା କହୁଛି, ସ୍ମାର୍ଟ ଷ୍ଟ୍ରାଟେଜି କହୁଛି କି ଭାଇ କରେଣ୍ଟ ଆଫେୟାର୍ସ ପଢ଼ିବା ପିଟି 365କୁ, because ସେଇଠୁ ହିଁ ପ୍ରତିବର୍ଷ ଆମର 10-12 କ୍ୱେଶ୍ଚିନ୍ ଆସୁଛି, ହେଲା। ତାପରେ କ'ଣ, ମେ 6ରୁ ମେ 15 ପର୍ଯ୍ୟନ୍ତ ତମର କ'ଣ ନା ଇଣ୍ଡିଆନ୍ ଇକୋନୋମି। ଇଣ୍ଡିଆନ୍ ଇକୋନୋମିକୁ ମୁଁ ମୋ ପ୍ଲେଲିଷ୍ଟରେ ଭଲ ସିମ୍ପ୍ଲିଫାଏ କରିଛି। ଖାଲି ମୋର ମାନେ ଇକୋନୋମି ନୁହଁ, ପଲିଟି, ଏଇସବୁ ଜିନିଷ ନା ମୋର ପ୍ଲେଲିଷ୍ଟ ପାଇଯିବ ବହୁତ ଭଲସେ। ଆଉ ଇଣ୍ଡିଆନ୍ ଇକୋନୋମିଟା ମୁଁ ମୋ ନିଜର ହ୍ୟାଣ୍ଡ ରିଟର୍ନ PDF ଦେଇଛି, ହେଲା, ତାକୁ ଦେଖିବ। ମୁଁ ଯେଉଁ କହିଛି ନା କି ପର ଡେ 100 MC କରିବ, ତାମାନେ ମାର୍ଚ୍ଚ 20ରୁ ମେ 15 ପର୍ଯ୍ୟନ୍ତ ତମର କ'ଣ, ତମର ଷ୍ଟ୍ରାଟେଜି ହେଉଛି କି ଏଇ ଯେଉଁ ହାଇ ୱେଟେଜ୍ ସବଜେକ୍ଟ ଥିଲା ଆମେ ତାକୁ ସାରିବା, ବୁଝିହେଲା? ଦେନ୍ କ'ଣ ହେଉଛି ନା ଆମର ମେ 16ଠୁ ଟ୍ରାକ୍ ଟିକେ ଚେଞ୍ଜ ହେବ। ସାର୍, କ'ଣ ପାଇଁ ଚେଞ୍ଜ ହେବ ନା ଯେଉଁମାନେ UPSC ପିଲା ଅଛ, ତମେ କ'ଣ, ତମେ ଲୋ ୱେଟେଜକୁ ଯିବ। ମାନେ ମେ 16, ମେ 18, ହେଲା, ଏଇ ଯେଉଁ 3 ଦିନ ଅଛି, ତମେ କ'ଣ କରିବ? ତମେ ପଢ଼ିବ ମିଡ଼ିଆଲ ହିଷ୍ଟ୍ରିକୁ, ହେଲା। ଏଇଠି କ'ଣ ଦେଖିବ ନା ଏଇଠି ମେନ୍ ହେଲା ଦିଲ୍ଲୀ ସୁଲତାନ ପରେ କ'ଣ ତମେ ଦେଖିବ ତମର ଆମର ମୁଗଲ ଡାଇନାଷ୍ଟି। ଏଇ ଦୁଇଟାକୁ ବହୁତ ଭଲସେ ପଢ଼ିକି ଯିବ, ହେଲା, ବହୁତ ଭଲସେ। ଆଉ ମଝିରେ କ'ଣ ଗୋଟେ ଅଛି ସଙ୍ଗମ, ହେଲା, ସଙ୍ଗମ ଡାଇନାଷ୍ଟି ପଢ଼ିଯିବ, ବୁଝିଲେ? ତିନିଟାକୁ ବହୁତ ଭଲସେ ପଢ଼ିଯିବ। ଏଇ 3 ଦିନ ପାଇଁ ମୋର ଦାନ୍ ସଫିସିଏଣ୍ଟ, ହେଲା। ଏଇ 3 ଦିନରେ ମୋର ଦାନ୍ ସଫିସିଏଣ୍ଟ, ହେଲା। ତାପରେ କ'ଣ, ମେ 19ରୁ ମେ 22, ଏଇ ଯେଉଁ ଟେକୁ ନେଇପାରିବ, ହେଲା, ସାଇନ୍ସ ଟେକ୍ କିମ୍ବା ତମର କ'ଣ ଯଦି ସମୟ ଅଛି ଆର୍ଟ ଆଣ୍ଡ କଲଚରର, ହେଲା। ଇଏ କ'ଣ ଦେଖିବ, କ'ଣ କହିଲି, ମେନ୍ ଥିମ୍ସ ଦେଖିବ। ମେନ୍ ଥିମ୍ସ କୋଉଠି କହିବି? ତମେ ଦେଖିବ କି ଆମର ପ୍ରିଭିୟସ୍ ଇୟରର ନା, ମାନେ ଏବେ ଏଇ ପର୍ଯ୍ୟନ୍ତ ଯେତିକି ଆମର ଏକ୍ଜାମ୍ ହେଇଛି, କେଉଁଠି PSC ହେଇଛି ମାନେ କିମ୍ବା ଆମର ଯାହା ବି କିଛି ଏକ୍ଜାମ୍ ହେଇଛି ନା, ବୁଝିଲା, ସେଣ୍ଟ୍ରାଲ ଷ୍ଟେଟ୍ ଏକ୍ଜାମ୍ ବିଶେଷ ହଉ, ଯେଉଁଠି ପାଇଗଲ, ତମେ ଚେଷ୍ଟା କରିବ କି ସେଇଠି ଯେଉଁ କୋଶ୍ଚିନ୍ ଅଛି ଆପଣ ତାକୁ ଥରେ ଦେଖିକି ଯିବେ, ବୁଝିଲେ? ତାକୁ ଥରେ ଦେଖିକି ଯିବେ ପରୀକ୍ଷାକୁ। ସବୁତକ କିଛି ଲାଭ ନାହିଁ ଭାଇ। ଯଦି ଏତିକି ପଢୁଛ ନା ଏଇ ପର୍ଯ୍ୟନ୍ତ, ତାହେଲେ ବି ତମର ପାଖାପାଖି କ'ଣ ତମର 150ରୁ 160 ମାର୍କ ହେଇସାରିଲାଣି, ବୁଝିଲା? ଦୁଇ ସବୁକୁ ତ ଅଧ ରଖି ହେବନି, ତ ଗୋଟେ ଦୁଇଟା ତ ସ୍କିପ୍ କରିବାକୁ ପଡ଼ିବ, because ସମୟ କମ୍ ଅଛି, ହେଲା। ତ କ'ଣ ମୁଁ କହିବି, ସାଇନ୍ସ ଟେକ୍କୁ ନେବ, ଏଠି ବେଟର ରହିବ। ଆଉ ଯଦି ଆର୍ଟ ଆଣ୍ଡ କଲଚର କଥା କହିବି, ତମେ ଯେଉଁ ପ୍ରିଭିୟସ୍ ଯେଉଁ ସରି କ'ଣ ଆମର ଯେଉଁ ଦୁଇ ଚାରିଟା ଏକ୍ଜାମର ପେପର ଦେଖିବ, ମାନେ ଅକ୍ଟୋବର 25ଠୁ ଆଜି ପର୍ଯ୍ୟନ୍ତ ଏକ୍ଜାମ ଗୁଡ଼ା ହେଇଛି, ହେଲା, ତାକୁ ଦେଖିବ, ସେଇଠି ଯେଉଁ କ୍ୱେଶ୍ଚିନ୍ ଆସିଛି ତାକୁ ଟିକେ ଦେଖିବ। କାହିଁକିନା ଆର୍ଟ ଆଣ୍ଡ କଲଚର କ'ଣ ବେସିକାଲି ତମର ଯୋଉ ଥିବ କରେଣ୍ଟ ଆଫେୟାର୍ସ, ତାପରେ ପଚାରି ଦିଏ। ସେ ପିଲା ଥିବ ସେଇମାନେ ଏଇ ଯେଉଁ ମେ 16ଠୁ କ'ଣ କରିବ ଦେଖ, ମେ 15 ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସେମ୍ ଷ୍ଟ୍ରାଟେଜି ରହିବ। ମେ 16ଠୁ କ'ଣ ଯେଉଁମାନେ OPSC candidate, ସେ କ'ଣ କରିବ ନା 25 ତମେ ଫୋକସ୍ କରିବ ଓଡ଼ିଶା ହିଷ୍ଟ୍ରି ଉପରେ। ଆପଣ କିଛି ପିଲା କହିବେ କି ସାର୍ କ'ଣ ଦେଲେ 10 ଦିନିଆ ପାଇଁ? ଭାଇ, ଟାଇମ୍ ପଚାରୁଛି, ପାଞ୍ଚ ଛଅଟା କ୍ୱେଶ୍ଚିନ୍ ପଚାରୁଛି, ତ ବହୁତ ହେଲାଣି, ପାଞ୍ଚଟା ଦଶ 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 ହେଇଗଲାଣି। ସେଇଭଳିଆ ମେ 26ରୁ 1 ଜୁନ୍ ଟିକେ କମ୍ ଚଳିବ। ମୋଟାମୋଟି ମେ 16ରୁ 1 ଜୁନ୍ ପର୍ଯ୍ୟନ୍ତ ଆପଣ ଓଡ଼ିଶା ହିଷ୍ଟ୍ରି ଆଉ ଓଡ଼ିଶା ଜୋଗ୍ରାଫିକୁ ଭଲସେ ପଢ଼ିଯିବେ, ବୁଝିହେଲା? ୱିଥ୍ ଆମର MCQ। ଏଇଠି PYQ ନକଲେ ଚଳିବ, କିନ୍ତୁ MCQ ଦରକାର ହେଲା, ସେତେ ନେସେସରି ନୁହଁ, କିନ୍ତୁ ତୁମର MCQ ବହୁତ କରିଯିବ। ଚେଷ୍ଟା କରିବି ପାଖାପାଖି 500 ଖଣ୍ଡେ MCQ କରିକି ଯାଅ, ହେଲା। ତାପରେ କ'ଣ ସେକେଣ୍ଡ ଜୁନ୍ରୁ 5 ଜୁନ୍, ହେଲା। ଏଇ ଯେଉଁ ଜିନିଷ କହିଲି, ସେମ୍ ଜିନିଷ କି ସାଇନ୍ସ ଟେକ୍ର ତମେ କ'ଣ ମେନ୍ ଥିମ୍ସକୁ ଉଠେଇବ। ସାର୍, କେଉଁ ଥିମ୍ସ ଗୁଡ଼ା ଦେଖିବ? କାହିଁକି ତମ ତାମାନେ UPSC ପରୀକ୍ଷାର କୋଶ୍ଚିନ୍କୁ ଦେଖିକି ଯିବ, ବୁଝିଲା? ତାପରେ କ'ଣ ନା ଅକ୍ଟୋବର 25ଠୁ ଆଜି ପର୍ଯ୍ୟନ୍ତ କ'ଣ କ'ଣ ପରୀକ୍ଷା ହେଇଛି ତାକୁ ଦେଖିକି ଯିବ। ଦେଖ, ଜିନିଷ ହେଉଛି ନା ମ୍ୟାଟେରିଆଲ ଲିମିଟେଡ୍ ନିଅ, ତାକୁ କିନ୍ତୁ ବାରମ୍ବାର ରିଭାଇଜ କର। ଫାଲତୁରେ ଇଏ କହିଦେଲା ବୋଲି ମୁଁ ଢେର ସାରା ନେଇକି ଯିବି, ଏମିତି ମୋର ଦେନ୍ ସଫିସିଏଣ୍ଟ। ଯଦି ଚାହୁଁଛ ନା ତମେ ପ୍ରିଭିୟସ୍ କୋଶ୍ଚିନ୍ ଉଠେଇ ଦେଖିବ, ତୁମେ ଜାଣିପାରିବ କି ଏଇଠୁ ହିଁ ମୁଁ ଲେଖିଛି ନା କି ହାଇ ୱେଟେଜ୍, ଲୋ ୱେଟେଜ୍, ତମର ଏଇଠୁ ହିଁ କୋଶ୍ଚିନ୍ ଫସୁଛି। Okay, thank you.